ଗତ 2 ମାସ ହେଲା ଉତ୍ତରପ୍ରଦେଶ ବିଜେପି ରାଜନୀତିରେ ଘମାସାନ ପରେ ଏବେ ସ୍ଥିତି ବଦଳିଛି। ୟୁପିରେ ଆଗାମୀ ବିଧାନସଭା ନିର୍ବାଚନରେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ଚେହେରା ହେବେ ବୋଲି ପ୍ରାୟତଃ ସ୍ପଷ୍ଟ ହୋଇଛି। ଗତକାଲି ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ଆଦିତ୍ୟନାଥ ଭେଟିବା ପରେ ସ୍ଥିତି ବଦଳିଛି। ଘମାଘୋଟ ଯେଉଁ ସ୍ଥିତି ଥିଲା ତା ଦେହରେ ପରିବର୍ତ୍ତନ ଆସିଛି ଏବଂ ଭେଟଘାଟର ଫଟୋ ମଧ୍ୟ ଗଣମାଧ୍ୟମକୁ ଆସିବା ପରେ ଏଇ ଯେଉଁ ଚର୍ଚ୍ଚା ତା ଉପରେ ଗୋଟେ ପ୍ରକାର ରୋକ ଲାଗିଛି। ଆରଏସ୍ଏସ୍ ମଧ୍ୟ ଏହାକୁ ମୋହର ମାରିଥିବା ଜଣାପଡ଼ିଛି। ସେପଟେ ବିଜେପିର ଗୋଳିଆ ପାଣିରୁ ସମାଜବାଦୀ ପାର୍ଟି ଫାଇଦା ନେବାକୁ ଉଦ୍ୟମ ଚଳାଇଛି।
ଉତ୍ତରପ୍ରଦେଶର ଆଗାମୀ ବିଧାନସଭା ନିର୍ବାଚନରେ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ ତାହାକୁ ନେଇ ଲାଗି ରହିଥିବା ଚର୍ଚ୍ଚାରେ ବିରାମ ଲାଗିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ହିଁ ଆଗାମୀ ନିର୍ବାଚନରେ ଦଳର ଚେହେରା ହେବେ ବୋଲି ସ୍ପଷ୍ଟ ହୋଇଛି। ଗତକାଲି ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ତାଙ୍କ ବାସଭବନରେ ଭେଟିବା ପରେ ସ୍ଥିତି ବଦଳିଛି। ଭେଟଘାଟର ଫଟୋ ଗଣମାଧ୍ୟମକୁ ଆସିବା ପରେ ଚର୍ଚ୍ଚାରେ ଟ୍ୱିଷ୍ଟ ହୋଇଛି। ଏହି ଫଟୋକୁ ନିଜେ କେଶବ ପ୍ରସାଦ ସେୟାର କରିଛନ୍ତି। କହିଛନ୍ତି, ଆଗାମୀ ନିର୍ବାଚନରେ ଯୋଗୀ ହିଁ ଦଳର ଚେହେରା ହେବେ। ଫଟୋରେ ଆରଏସ୍ଏସ୍ର କୃଷ୍ଣ ଗୋପାଳଙ୍କ ଭଳି ବହୁ ପ୍ରମୁଖ ଦେଖିବାକୁ ମିଳିଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଆରଏସ୍ଏସ୍ର ମୋହର ଲାଗିଛି, ଏଥିରେ ଆଉ କିଛି ବି ଦ୍ୱନ୍ଦ୍ୱ ନାହିଁ।
2022 की चुनाव की तैयारी है। 160 सीट निषाद बाहुल है, 70 सीटें ऐसी हैं जो हम 70-75 हज़ार से वो एक नंबर की सीट है। मैंने पहले बता दिया, जहां हम बूथ गठन कर रहे हैं उसको हम नहीं छोड़ेंगे, चाहे जैसे हमें आप भले आप हमें ढकेल दे दरवाजे से, लेकिन उसे हम जरूर लड़ेंगे।
ୟୁପି ବିଧାନସଭା ନିର୍ବାଚନ ଆଉ 7 ମାସ ଥିବାବେଳେ ଶାସକ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିଲା। ଗତ କିଛି ଦିନ ତଳେ କେଶବ ପ୍ରସାଦ ମୌର୍ଯ୍ୟ ନିଜେ ଏଭଳି ଟିପ୍ପଣୀ ଦେଇ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଉପମୁଖ୍ୟମନ୍ତ୍ରୀ କେଶବ ମୌର୍ଯ୍ୟ ଓ ଆରଏସ୍ଏସ୍ର ନେତୃବୃନ୍ଦଙ୍କ ଗୋଟିଏ ସ୍ଥାନରେ ଏକାଠି ହେବା ଏବଂ ଏହି ଫଟୋକୁ ସର୍ବସାଧାରଣ କରିବା ଅର୍ଥ ଦଳ ଏକଜୁଟ ରହିଛି, ଏହାକୁ ହିଁ ଦର୍ଶାଇଛି। ଆଗାମୀ ନିର୍ବାଚନ ଆଦିତ୍ୟନାଥଙ୍କ ନେତୃତ୍ୱରେ ଲଢ଼ାଯିବ ବୋଲି ଦଳ ପକ୍ଷରୁ ବାର୍ତ୍ତା ଦିଆଯାଇଛି। ସେପଟେ ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ଯାଦବ ଏଥର ପୁଣି ଥରେ କ୍ଷମତାକୁ ଫେରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କହିଛନ୍ତି, କରୋନା ଯୋଗୁଁ ୟୁପି ବେହାଲ ହୋଇଛି। ଆଇନ ଶୃଙ୍ଖଳା ସ୍ଥିତିଠାରୁ ଆରମ୍ଭ କରି ସବୁଥିରେ ଫେଲ୍ ମାରିଛି ଯୋଗୀ ସରକାର। ଏଥର ସମାଜବାଦୀ ପାର୍ଟି 300ରୁ ଅଧିକ ସିଟ୍ରେ ଜିତି ସରକାରକୁ ଆସିବ।
उत्तर प्रदेश में इस बार भारतीय जनता पार्टी चुनाव हारने जा रही है और इस बात को मैं इसलिए कहूंगा कि आज भारतीय जनता पार्टी दोनों सरकारें मिलकर के ये नहीं कह सकते कि उत्तर प्रदेश में उन्होंने क्या विकास किया है। जिस समय सबसे बड़ी परीक्षा थी सरकार की, उस समय सरकार ने जनता को अनाथ छोड़ दिया, सड़कों पे चलने को मजबूर किया।
କରୋନାର ଦ୍ୱିତୀୟ ଲହର ପରେ ସାରା ଦେଶରେ ସ୍ଥିତି ଭୟଙ୍କର ହୋଇଛି। ଏଭଳି ସ୍ଥିତିରେ ୟୁପି ନିର୍ବାଚନ ଆଉ 6-7 ମାସ ସମୟ ବାକି ରହିଥିବା ବେଳେ ଶାସକ ବିଜେପି ନିଜ ଦଳକୁ ପ୍ରଥମେ ସଜାଡ଼ି ମଇଦାନକୁ ଓହ୍ଲାଇବାକୁ ଅଣ୍ଟା ଭିଡ଼ିଛି। ଏଥର ୟୁପିରେ ବିଜେପିକୁ କଡ଼ା ଟକ୍କର ସମାଜବାଦୀ ପାର୍ଟି ଦେବ ବୋଲି କୁହାଯାଉଛି। Bureau report, news 7।